ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି ଏବଂ ଡ୍ରାଇଭର ଏକତା ମହାମଞ୍ଚର ଏକ୍ଜିକ୍ୟୁଟିଭ୍। ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ସରକାରଙ୍କୁ ନାନା ପ୍ରକାର ମାଧ୍ୟମରେ ଦ୍ୱାରସ୍ଥ ହେଇଥିଲୁ ଏବଂ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା। ସରକାର ଏପର୍ଯ୍ୟନ୍ତ ଆମର କୌଣସି ଦୁଃଖ ବା ଆମର ଯେଉଁ ମାଙ୍ଗ ଗୁଡ଼ିକ ଥିଲା, ତା ଭିତରୁ 10ଟି ମାଙ୍ଗ ଭିତରୁ ଗୋଟିଏ ମାଙ୍ଗକୁ ବି ଆଣିଲେ ନାହିଁ, ଯେଉଁଟାକି ଆମର ମୁଖ୍ୟ ମାଙ୍ଗ ଥିଲା ଦୁର୍ଘଟଣା ଜନିତ ମୃତ୍ୟୁ। ଏବଂ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସରକାର ଦେଇଛନ୍ତି, ତାକୁ କାହା ମାଧ୍ୟମରେ କେମିତି ଆମେ କାହା କେଉଁ ହିସାବରେ ସରକାରଙ୍କୁ ଆମେ ମାଗିବୁ? ବା ଗୋଟେ ଆଜି ଆମର ଗୋଟେ ଡ୍ରାଇଭର ମୃତାହତ ହେଲା କି ଗଭୀର ଆଘାତ ହେଲା, ସେ କେମିତି ତାର ସେ ଇଏଟା ପାଇପାରିବ, ତାର କିଛି ସରକାର କଲେ ନାହିଁ। ବିଗତ 12/6/2023 ମସିହାରେ ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍ ଏବଂ ସେ ଅମିତାଭ ଠାକୁର ମହୋଦୟ ସମସ୍ତେ ଆସିକି ସେଠି ଗୋଟେ ଡିକ୍ଲେୟାର କରିଦେଲେ ଯେ ଆଜିଠାରୁ ତୁମର କାର୍ଯ୍ୟକ୍ରମ ହେଇଗଲା, ଯାହା ତୁମର ମାଙ୍ଗ ରଖିଥିଲେ ସେଇ ମାଙ୍ଗ ଗୁଡ଼ିକ କିନ୍ତୁ ରଖିଦେଲେ ସତ, କିନ୍ତୁ ତାର ସମାଧାନର ବାଟ ବାହାର କଲେ ନାହିଁ, ତାର କିଛି ପାରାଫିନିଆ କଲେ ନାହିଁ, ଯାହାଫଳରେ କି ଆମେ କାହାକୁ କହିବୁ, କିଏ ସେ ଉତ୍ତରଦାୟୀ ରହିବ, କେଉଁ ସଂଗଠନ ମାଧ୍ୟମରେ ଆମେ ତାକୁ ପରିଚାଳନା କରିବୁ, ଏ କୌଣସି କଥା କିଛି ଏପର୍ଯ୍ୟନ୍ତ ରଖିଲେ ନାହିଁ। ତେଣୁ ଆମର 10ଟି ମାଙ୍ଗରୁ ଯଦି କୌଣସି ମାଙ୍ଗ ରଖିଲେ ନାହିଁ ସରକାର, ତେଣୁ ଆମକୁ ଖାଲି ବାରମ୍ବାର ତାରିଖ ଉପରେ ତାରିଖ ଘୋଷଣା କରିଚାଲିଛନ୍ତି, ଯେଉଁଥିପାଇଁକି ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଆଗାମୀ ଦିନରେ ଯଦି ସରକାର 30 ତାରିଖ ଲାଷ୍ଟ ଦେଇଛନ୍ତି, ଯଦି ଆଗାମୀ 30 ତାରିଖ ସୁଦ୍ଧା କୌଣସି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଡ୍ରାଇଭର ସଂଗଠନ ତରଫରୁ ପଦକ୍ଷେପ ନିଆଯିବ, ଯେଉଁଟାକି ସରକାର ନିଜେ ଚିନ୍ତା କରିବେ ଯେ ଏଭଳି ସମସ୍ୟା କେବେ ଦେଖିନଥିବେ ଏବଂ ସରକାର ହିଁ ନିଜେ ଦାୟୀ ରହିବେ।
ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆବାହକ। ଆଜ୍ଞା, ଆପଣମାନେ ଜାଣିଥିବେ, ବିଗତ 3 ବର୍ଷ ହେଲାଣି ଆମେ ବିଭିନ୍ନ ପ୍ରକାର ଉପାୟରେ ସରକାରଙ୍କୁ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। କେତେ ଆଜ୍ଞା, ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ବିଗତ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ସେଇ ଆନ୍ଦୋଳନକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଆମର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜଣାଇଥିଲେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଯେଉଁ ଦାବି ପୂରଣ ହୋଇଯିବ ବୋଲିକି। କିନ୍ତୁ 3 ମାସ ପୂରଣ ହେବା 2 ଦିନ ପୂର୍ବରୁ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ସୂଚନା ଭବନଠାରେ ଏକ ପ୍ରେସମିଟ୍ ଡାକି ସେଇଠି ଡିକ୍ଲାର ଦେଇଥିଲେ ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ବାବଦକୁ ଯେଉଁ ଦାବିଟି ଥିଲା, ଡ୍ରାଇଭର ମୃତ୍ୟୁବରଣ କଲେ ଇନ୍ସୁରାନ୍ସ ପାଇବା ପାଇଁ ଯେଉଁ ଦାବି ଆମର ଥିଲା, ତାକୁ ପୂରଣ କରିଦିଆଯାଇଛି, ତାକୁ ଘୋଷଣା କଲେ ସରକାର। କିନ୍ତୁ ବୋର୍ଡ଼ ଗଠନ ହେବ ଆଜ୍ଞା, ଯଦି ଜଣେ ଭାଇ ଦୁର୍ଘଟଣାରେ ପ୍ରାଣ ହରାଉଛି ତାକୁ 4 ଲକ୍ଷ ଟଙ୍କା ଏବଂ ଯଦି ନର୍ମାଲ ଡେଥ୍ କରୁଛି 2 ଲକ୍ଷ ଟଙ୍କା, ଯଦି ଅକର୍ମଣ୍ୟ ହେଇଯାଉଛି 1.5 ଲକ୍ଷ ଟଙ୍କା ଏବଂ ଯଦି ଗଭୀର ଆଘାତ ଲାଗୁଛି ତାହେଲେ 80,000 ଟଙ୍କାର ସେମାନେ ଘୋଷଣା କରିଥିଲେ। ଆଜ୍ଞା, ଗତ ମାସ 6 ମାସ 12 ତାରିଖ, 6 ମାସ 12 ଯେଉଁ ଦିନଠୁ ଡିକ୍ଲେୟାର ହେଇଛି, ଆମେ ସେଦିନ ପରିବହନ ମନ୍ତ୍ରୀକୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ସାର୍, ଏଇଟା କେବେଠାରୁ ଲାଗୁ ହେବ? ସିଏ ଆମକୁ ଜଣାଇଥିଲେ ଯେ ଆଜିଠାରୁ ହିଁ ଲାଗୁ ହେବ। ଆଜ୍ଞା, ଦେଢ଼ ମାସ ହେଇଗଲା, ଆମକୁ ବୋର୍ଡ଼ ଗଠନ ହେଲେ ଯେ ଲାଗୁ ହେବ, ସବୁ ସିଷ୍ଟମ୍ ଆପଣଙ୍କୁ ଦେବୁ କହିଲେ। ବୋର୍ଡ଼ ଗଠନ କରିବା ପାଇଁ ଆମେ ଗତ ମାସ ଯେତେବେଳେ ପଚାରୁଥିଲୁ, ସିଏ କହୁଥିଲେ 14 ତାରିଖ ହେବ। 14 ତାରିଖ ଆମେ ଆଜ୍ଞା କାମ ଧାମ ଛାଡ଼ିକି ଖର୍ଚ୍ଚ କରିକି ଆସିଲୁ। 14 ତାରିଖ କହିଲେ 22 ତାରିଖ ହେବ, ପୁଣି ଏଇଟା 22 ତାରିଖ ଆସିଛୁ, 22 ତାରିଖ ମଧ୍ୟ କହୁଛନ୍ତି 30 ତାରିଖ ହେବ। ଏମିତି ଲାଗୁଛି ଠକି ଠକି ଚାଲିଛନ୍ତି ଆମକୁ, ଏମିତି କୋର୍ଟ ଅଫ୍ କଣ୍ଡକ୍ଟ ପର୍ଯ୍ୟନ୍ତ ନେଇଯିବେ। ଆଜ୍ଞା, ଆମେ ଏଥିପାଇଁ ଆଜି ଯେଉଁ ଗଣମାଧ୍ୟମକୁ ଡାକିବା ପାଇଁ ଏଇଥିପାଇଁ ଡାକିଛୁ ଯେ ଆସନ୍ତା 30 ତାରିଖ ମଧ୍ୟରେ ଡ୍ରାଇଭର ଭାଇମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଯଦି ସରକାର ପୂରଣ ନ କରନ୍ତି ବା ଯେଉଁ ବୋର୍ଡ଼ ଗଠନ ବା ଆମକୁ ଯେଉଁ ସିଷ୍ଟମ୍ ଦେବା କଥା ଯଦି ନ ଦିଅନ୍ତି, ତାହେଲେ 30 ତାରିଖ ପରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ କିଛି ନୂତନ କାର୍ଯ୍ୟପନ୍ଥା ଆପଣେଇବେ, ନୂତନ ପଦକ୍ଷେପ ଗ୍ରହଣ କରିବେ, ଯେଉଁଟାକି ଓଡ଼ିଶାରେ ନିଶ୍ଚିନ୍ତ ରୂପରେ ବିଗତ ଦିନରେ ଯେମିତି ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଅବସ୍ଥା ଭୋଗିଥିଲେ ଓଡ଼ିଶାବାସୀ, ଆମେ ଚାହୁଁନୁ ସେଇ ଜିନିଷ କରିବା ପାଇଁ। ଆଜ୍ଞା, ବର୍ତ୍ତମାନ ଆମର ପାଖାପାଖି 45 ଜଣ ଡ୍ରାଇଭର ଭାଇଙ୍କ ଦେଢ଼ ମାସ ମଧ୍ୟରେ ମୃତ୍ୟୁ ହେଇସାରିଛି। ଆଜ୍ଞା, ସେଇ ବେନିଫିଟ୍ ତ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଯେହେତୁ ଯାହା ପାଖକୁ ଗଲେ କେହି ଶୁଣୁନାହାନ୍ତି, ଆମେ ଆବେଦନ କରିବୁ କେଉଁଠୁ, ପଇସା ଦେବ କିଏ, ସେସବୁ ଜିନିଷ ଜାଣିପାରୁନୁ। ତେଣୁକରି ସେମାନେ ଆମକୁ କହୁଛନ୍ତି ବୋର୍ଡ଼ ଗଠନ ହେଲେ ହେଇଯିବ, ତ ବୋର୍ଡ଼ ଗଠନ ତ ଆଜ୍ଞା ହେଇପାରୁନି, ଆଉ ସେଟା ପୁଣି କେବେ ମିଳିବ? ଆଜ୍ଞା, ତାଙ୍କୁ ନିଶ୍ଚୟ ସେ ଯେଉଁ ଡ୍ରାଇଭର ଭାଇମାନଙ୍କ ଡେଥ୍ ହେଇଛି ତାଙ୍କ ପରିବାର ନିଶ୍ଚୟ ପାଇବା ଯୋଗ୍ୟ ବା ପାଇବା କଥା। ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଉଠେଇବୁ ଯେ ବୋର୍ଡ଼ ପ୍ରଥମେ ତ ଗଠନ କରୁନାହାନ୍ତି ସରକାର ନା, କେବଳ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ କରିଚାଲିଛନ୍ତି। ତ ତେଣୁକରି ଓଡିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆଜି ନିଷ୍ପତ୍ତି ହେଇଛି ଯେ 30 ତାରିଖ ଭିତରେ ସରକାରଙ୍କର ଯଦି କିଛି କରିବାର ଅଛି କରନ୍ତୁ, ନହେଲେ 30 ତାରିଖ ପରେ ଡ୍ରାଇଭର ଭାଇମାନେ ଯାହା ପଦକ୍ଷେପ ନେବେ ତା ପାଇଁ ସରକାର ହିଁ ଦାୟୀ ରହିବେ।